ଦେଖ, ଏଠି ଆମ ରିହାତି ବିଷୟରେ କିଛି କଥା କୁହାହେଇଛି ଆଉ କିଛି ପ୍ରଶ୍ନ ଦେଇଛି। ଦେଖ, ରିହାତି କ'ଣ? ତୁମେ ବହୁତ ଆଗରୁ ଏଗୁଡ଼ା ଶୁଣିଥିବ। ରିହାତି ହେଉଛି, ଏଇଟା ହେଉଛି ଡିସକାଉଣ୍ଟ। ତାହେଲେ ଡିସକାଉଣ୍ଟ କେତେବେଳେ ଶୁଣୁଛ ତୁମେ? ଯେତେବେଳେ ଧର କୌଣସି ଯାତ୍ରା ହେବ, ମାନେ କ'ଣ, ଯେମିତି ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଆଉ ମକର, ନହେଲେ ଗଣେଶ ପୂଜା, ଏଇ ଯେଉଁ ଆଗରୁ ତୁମର କ'ଣ ନୂଆ ଡ୍ରେସ୍ ପିନ୍ଧ ନା ନାହିଁ? ତାହେଲେ ସେଇ ସମୟରେ ଧର ମାର୍କେଟକୁ ଯାଇଥିବ, ତାହେଲେ ସେଠି ଧର ଦେଖ, ଏଠି ଗୋଟେ ଡ୍ରେସ୍ ଅଛି ଦେଖ। ତାହେଲେ ଏଠି ଗୋଟେ ଏଇଭଳିଆ ଦେଖ, କାଗଜରେ ଗୋଟେ ଚିଟା, ଏଭଳିଆ କାଗଜରେ ସବୁ ଲେଖା ହେଇଥାଏ ତା ଦାମ। ଧରିନିଅ ଏଠି ଲେଖା ହେଇଛି 600 ଟଙ୍କା ଲେଖା ହେଇଛି। ତାହେଲେ ଏଇ ଯେଉଁ ଏଇ ଡ୍ରେସ୍ରେ ଏହା ଯେଉଁ ଏଠି ଲେଖା ହେଇଛି 600 ଟଙ୍କା, କିନ୍ତୁ ଯେତେବେଳେ ଏଠି ଆଉ ଗୋଟେ ଜାଗାରେ ଲେଖା ହେଇଥିବ ଯେ ଧର ଏଠି 20% ଡିସକାଉଣ୍ଟ, କ'ଣ ଲେଖା ହେଇଥାଏ? 20% ଡିସକାଉଣ୍ଟ ବା ଏଇଟା କ'ଣ? ଏଇଟା ହେଉଛି ରିହାତି, ଏଇଭଳିଆ ଲେଖା ଥାଏ। ତାହେଲେ ଏଠି ରିହାତି କ'ଣ ମାନେ ଏଇ ଯେଉଁ ତୁମେ ଯେଉଁ 60 ଟଙ୍କାରେ କିଣିବ, ତୁମେ ସେଠି କ'ଣ 20% ରିହାତି ପାଇବ, ମାନେ 20 ଟଙ୍କା, ମାନେ 20% ତୁମେ ଛାଡ଼ ପାଇବ। ତାହେଲେ କେମିତି କେତେ ଟଙ୍କା ଛାଡ଼ ପାଇବ? ଦେଖ, ଏଇଟା ହେଉଛି ଏଇ ଯେଉଁ କାଗଜରେ ଲେଖା ହେଇଛି, ତାକୁ ଏଇଟା କୁହାଯାଏ ଲିଖିତ ମୂଲ୍ୟ। କ'ଣ? ଲିଖିତ ମୂଲ୍ୟ ବା ତାକୁ ଇଂଲିଶରେ କ'ଣ କହନ୍ତି? ତାକୁ ହେଉଛି ମାର୍କ ପ୍ରାଇସ୍। ମାର୍କଡ ପ୍ରାଇସ୍, ଲିଖିତ ମୂଲ୍ୟ। ତାହେଲେ ଦେଖ, ତୁମେ ତାହେଲେ କେତେରେ କିଣିବ? ମାନେ ସେ ଲେଖା ହେଇଛି ଏଠି 600 ଟଙ୍କା, ତାହେଲେ ସିଏ ତୁମକୁ କେତେ ଡିସକାଉଣ୍ଟ ଦେଉଛି, ରିହାତି? ଏଇଟା ହେଉଛି 20%, ମାନେ 600ରେ ତୁମେ ବାହାରି ଦେବ 20%। 600ର 20%ଟା କେତେ? ଦେଖ, 600 20%ଟାକୁ କେମିତି ଲେଖିବ? ମାନେ 20, ଦେଖ, 20 ଲେଖିଲ ଆଉ ପାରସେଣ୍ଟ ଉଠେଇଦେଲେ କେତେ ହେଲା? ତଳେ 100 ହେଇଗଲା। ତାହେଲେ ଯଦି ଏଠି କାଟିଦେବ, ଏଠି ଦୁଇଟା ଶୂନ, ଏଟା ଦୁଇଟା ଶୂନ କଟିଗଲା। 6 ଦୁଣେ କେତେ? 12, ଆଉ ଗୋଟେ ହେଲା ଶୂନ। ତାହେଲେ 620 ଟଙ୍କା କ'ଣ ହେଲା? ତୁମର ରିହାତି ହେଲା। ମାନେ 600 ଟଙ୍କାରେ ତୁମର ରିହାତି କେତେ? 20% ମାନେ 120 ଟଙ୍କା। ତାହେଲେ ଏଠି ଯେଉଁ ଲେଖା ହେଇଥିଲା କେତେ? 600 ଟଙ୍କା। ଏଠି କେତେ ଲେଖା ହେଇଥିଲା? 600 ଟଙ୍କା। ଲିଖିତ ମୂଲ୍ୟ ଥିଲା 600 ଟଙ୍କା। ତୁମେ ବିୟୋଗ କରିଦେବ କେତେ? 120 ଟଙ୍କା। ତାହେଲେ କେତେ ହେଲା? ଏଠି ହେଉଛି ଶୂନ, ଆଉ ଏଠି କେତେ? 8। 8ରୁ 2 ଗଲେ କେତେ? ନା, ଏଠି ହଁ, 10ରୁ 2 ଗଲେ 8। ଏଠି ହେଉଛି କେତେ ଅଛି? 5। ମାନେ କେତେରେ ପାଇବ? ଏଇଟା ହେଉଛି 450 ଟଙ୍କା ତୁମେ ଦୋକାନକୁ ଦେଲ। ତାହେଲେ ଏଇ ଯେଉଁ 480 ଟଙ୍କା, ତାହେଲେ ଏଇଟା କ'ଣ? ଏଇଟା ହେଉଛି ତୁମର ମାନେ ବିକ୍ରୟ ମୂଲ୍ୟ। ଏ କ'ଣ ହେଲା? ବିକ୍ରୟ ମୂଲ୍ୟ। ତାହେଲେ ଦେଖ, ଏଠି ଆମର କ'ଣ କ'ଣ ଜିନିଷ ପାଇଲେ? ଗୋଟେ ହେଉଛି ଲିଖିତ ମୂଲ୍ୟ, ଆଉ ଗୋଟେ ପାଇଲେ କ'ଣ? ରିହାତି, ଆଉ ଗୋଟେ ଯେତିକି ତୁମେ ଦୋକାନୀକୁ ଦେଲ, ଦେଇକି ସେଇ ଜିନିଷଟା କିଣିଲ, ସେଇଟା କୁହାଯାଏ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ। ତାହେଲେ ଦେଖ, ତୁମର ଯଦି ଦେଇଥାନ୍ତା ଲିଖିତ ମୂଲ୍ୟ ଦେଇଛି କେତେ, ତୁମେ ଆଉ ଗୋଟେ ବାହାର କର। ଧର ଲିଖିତ ମୂଲ୍ୟ ଧର ଦେଇଛି 200 ଟଙ୍କା, ଆଉ ତୁମେ ସେଇଟାକୁ ଆଣିଲ ଧର 150 ଟଙ୍କାରେ ତୁମେ ସେଇ ଡ୍ରେସଟାକୁ ଆଣିଲ। ସାର୍ଟର ଦାମ କେତେ? 200 ଟଙ୍କା। ସେ ତୁମକୁ 150 ଟଙ୍କା ନେଲା। ତାହେଲେ ତୁମେ ରିହାତି କେତେ ପାଇଲ? ତାହେଲେ ଦେଖ, ରିହାତିଟା କ'ଣ କେମିତି ପାଇବ? ରିହାତି ହେଉଛି ଲିଖିତ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ବିୟୋଗ କରିଦେବ। ମାନେ ରିହାତିଟା ହେଉଛି ଲିଖିତ ମୂଲ୍ୟ ବିୟୋଗ କ'ଣ? ବିକ୍ରୟ ମୂଲ୍ୟ। ତାହେଲେ ଏଠି ଆମର ଲିଖିତ ମୂଲ୍ୟ କେତେ? ଏଇଟା ହେଉଛି 200 ଟଙ୍କା। ବିକ୍ରୟ ମୂଲ୍ୟ କେତେ? 150 ଟଙ୍କା। ତାହେଲେ ତୁମର କେତେ ଟଙ୍କା ପାଇଲ? 200ରୁ 150 ମାନେ କେତେ? 50 ଟଙ୍କା। ଏଇଟା ହେଉଛି ମାନେ ତୁମର ଟଙ୍କା ହିସାବରେ କେତେ? 50 ଟଙ୍କା। ଯଦି ଏଟାକୁ ପାରସେଣ୍ଟ ରିହାତି, ରିହାତି ପରସେଣ୍ଟ କେତେ ବା ଡିସକାଉଣ୍ଟ, ରିହାତି ମାନେ ଇଂଲିଶରେ ତାକୁ କ'ଣ କୁହନ୍ତି? ଡିସକାଉଣ୍ଟ। ପରସେଣ୍ଟ ରିହାତି ଯଦି ପରସେଣ୍ଟରେ ଇଏ କଲେ କେତେ ହେବ? ଦେଖ, ତୁମେ କ'ଣ କରିବ? ଦେଖ, ତଳେ କାହା ଉପରେ ସବୁବେଳେ ରିହାତିଟା ବାହାର ହୁଏ? ଏଇଟା ହେଉଛି ଆମର ବିକ୍ରୟ ମୂଲ୍ୟ ଉପରେ, ନା, ଏଇଟା ହେଉଛି ଲିଖିତ ମୂଲ୍ୟ ଉପରେ।
ତାହେଲେ ଏଇ ତଳେ କ'ଣ ରଖିବ? ଏଇଟା ହେଉଛି ଲିଖିତ ମୂଲ୍ୟ। ଉପରେ କ'ଣ ରଖିବ? ରିହାତି। ଗୁଣନ କ'ଣ କରିବ? ପାରସେଣ୍ଟ ତୁମେ ବାହାର କରୁଛ ମାନେ ତୁମେ ଏଠି 100 ଗୁଣନ କରିବ। ଏଇଟା ହେଉଛି ତାର କ'ଣ ପାରସେଣ୍ଟ ରିହାତିର ଫର୍ମୁଲା। ମାନେ ତାହେଲେ ଏଇଠି ଦେଖ, ଏଠି ଆମର ଲିଖିତ ମୂଲ୍ୟ କେତେ ଥିଲା? 200 ଟଙ୍କା ଥିଲା। କେତେ ରିହାତି ପାଇଲ? 50 ଟଙ୍କା। ତାହେଲେ ଉପରେ କେତେ ଲେଖିଲ? ଏଇଟା ହେଉଛି 50 ଟଙ୍କା। ପାରସେଣ୍ଟ ପାଇଁ କ'ଣ କରିବ? ଗୁଣନ 100। ତାହେଲେ ଏଠି ଶୂନ ଶୂନ କଟିଗଲା, ଆଉ 2ରେ ଏଠି କାଟିଦେଲା 25। ତାହେଲେ ତୁମେ କେତେ ପରସେଣ୍ଟ ରିହାତି ପାଇଲ? ତାହେଲେ ଏଇଟା ହେଉଛି 25% ରିହାତି ପାଇଲ। ଆଉ ସବୁବେଳେ ମନେ ରଖିବ, ଯେତେବେଳେ ଏଇ ଯେଉଁ ରିହାତିର ପାରସେଣ୍ଟ ବାହାରିବ, କାହା ଉପରେ ପାଇବ, ମାନେ ସେଇଟା ହେଉଛି ଲିଖିତ ମୂଲ୍ୟରେ। ତୁମେ କେବେ ବି ଏଇ ତଳେ କ'ଣ ବିକ୍ରୟ ମୂଲ୍ୟ, ଏଇ ଯେଉଁ ବିକ୍ରୟ ମୂଲ୍ୟ ତଳେ ରଖିବ ନାହିଁ। ଯଦି ସେ ପରୀକ୍ଷାରେ କହିବ ଯେ ହଁ, ପ୍ରଶ୍ନଟା କହିବ ଯେ ତୁମେ ବିକ୍ରୟ ମୂଲ୍ୟ ଉପରେ ରିହାତି କାଢ଼, ତାହେଲେ ସେତେବେଳେ ଲେଖିବ। କିନ୍ତୁ ସବୁବେଳେ କ'ଣ ତଳେ ଆମର ଲିଖିତ ମୂଲ୍ୟଟା ରଖିବ। ଏତିକି ବୁଝିହେଲା? ତାହେଲେ ରିହାତି, ଆମର ରିହାତି କ'ଣ ପାଇଁ ସବୁ ଦିଅନ୍ତି? ମାନେ ଲୋକମାନଙ୍କୁ କ'ଣ କରିବା ପାଇଁ, ଆକର୍ଷଣ କରିବା ପାଇଁ ରିହାତି। ବାବା, କେତେ ପରସେଣ୍ଟ ଆମକୁ ରିହାତି ଦେଉଛି, ତାହେଲେ ମାଇନସ୍ କିଛି ଯେତିକି ଲେଖା ହେଇଥିବ ସେଠୁ ମାଇନସ୍ ହେଇଯିବ। ତାହେଲେ ସେଇଥିପାଇଁ ମାନେ ଲୋକମାନଙ୍କୁ ଲୋଭ କରିବା ପାଇଁ ରିହାତି ଦିଆଯାଏ। ଠିକ୍ ଅଛି, ଏବେ ଆମେ କିଛି ପ୍ରଶ୍ନର ଉତ୍ତର କରିବା। ଏଠି ଦେଖ, 1 ନମ୍ବର କ'ଣ କହିଛି? ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରୟ କରିଥାନ୍ତି କାହିଁକି? ଯାହା ତୁମେ ଭାବୁଛ ସେଗୁଡ଼ିକ ଲେଖ। ତାହେଲେ ମୁଁ କ'ଣ କହିଲି ଯେ କ'ଣ ପାଇଁ ରିହାତି ଦର ଦେଇଥାନ୍ତି? ମାନେ ବିକ୍ରି କରିବା ପାଇଁ, ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ। ଯେମିତି କେଉଁ ଯେତେ ସବୁ ପର୍ବପର୍ବାଣିରେ ସବୁ ଯେଉଁ ବିଭିନ୍ନ ପ୍ରକାର, ଧର ଏବେ ଆସୁଛି ରଜ ପର୍ବ, ତାହେଲେ ରଜରେ ଡିସକାଉଣ୍ଟ ଏଭଳିଆ ଲେଖା ଆସିଯିବ। ଯେକୌଣସି ବଡ଼ ବଡ଼ ଦୋକାନ ଚାଲିବ, ରଜ ଉପଲକ୍ଷେ ରିହାତି ଦିଆହେବ କି ରଜ ଉପଲକ୍ଷେ 10% ରିହାତି କି 20% ରିହାତି କି 25% ରିହାତି। ଆଉ ଏ ଟାଇପ୍ର ବି ଦିଆ ହୁଏ। ଧର ଗୋଟେ ଦୁଇଟା କିଣିଲେ ଗୋଟେ ଫ୍ରି କି ଗୋଟେ କିଣିଲେ ଆଉ ଗୋଟେ ଫ୍ରି। ତାହେଲେ ଏଇ ଟାଇପ୍ର ସବୁ ରିହାତି କ'ଣ ଗ୍ରାହକମାନଙ୍କୁ ସବୁ ଆକୃଷ୍ଟ କରିବା ପାଇଁ। ତାହେଲେ ସେଇ ଜିନିଷଟା ଲେଖିଦେବ। ଠିକ୍ ଅଛି, ଦେଖ ଏବେ 2 ନମ୍ବର କ'ଣ କହିଛି? ଛୋଟ ପିଲାଙ୍କ ଲାଗି ଗୋଟିଏ ସାଇକେଲର ଲିଖିତ ମୂଲ୍ୟ କେତେ? 1680 ଟଙ୍କା। ଆଉ ଦଶହରା ପୂଜା ଉପଲକ୍ଷେ ସାଇକେଲର ଦୋକାନୀ କେତେ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲା। ତେବେ ଜଣେ ଗ୍ରାହକକୁ ସେ ସାଇକେଲଟି କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ଦେଖ, ଏଠି ଯେଉଁ ଗୋଟେ ସାଇକେଲ ଅଛି, ତାହେଲେ ଏଠି ଗୋଟେ କାଗଜ ଲେଖି ଦିଆଯାଇଛି, ଏହାର ମୂଲ୍ୟ କେତେ? ଏହାର ମୂଲ୍ୟ ହେଉଛି 1680 ଟଙ୍କା। ଆଉ କେତେ ରିହାତି ଦିଆହେବ? ଯେ 20% ରିହାତି ଦିଆହେବ। ଯଦି ଆମେ ଏବେ ଫର୍ମୁଲା ପକାଇବା, କ'ଣ ଏଠି କ'ଣ ମାଗିଛି ଯେ କେତେ ଟଙ୍କା ତାକୁ ଦେବ, ମାନେ କ'ଣ ବିକ୍ରି ମୂଲ୍ୟ କେତେ? ଦେଖ, ଏଠି ଆମର ଏଇ ଯେଉଁ ମୂଲ୍ୟଟା ଦେଇଛି, ଏଇ ମୂଲ୍ୟଟାକୁ ଆମେ କ'ଣ କହିବା? ଏଇ ଯେଉଁ ମୂଲ୍ୟ 1680 ଲେଖା ହେଇଛି, ଏଇଟା ହେଉଛି ଲିଖିତ ମୂଲ୍ୟ। ଏଠି କ'ଣ ଲେଖିବା? ଏଇଟା ହେଉଛି ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ କେତେ? ଏଇଟା ହେଉଛି 1680 ଟଙ୍କା। ଏଇଟା ଦେଖ, ଆଉ କେତେ ପରସେଣ୍ଟ ରିହାତି ଦିଆଯାଉଛି? ରିହାତି କହୁଛି 20%। ତାପରେ କ'ଣ କହୁଛି? ଜଣେ ଗ୍ରାହକ ସେ ତାହେଲେ କେତେ ଟଙ୍କା ଦେଇକି ସେଟାକୁ କିଣିବ? ମାନେ କ'ଣଟା ମାଗିଛି ଯେ ତାର ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ମାନେ ଲିଖିତରେ ଏଇଟାକୁ ଯେତିକି ଅଛି, ତାହେଲେ ରିହାତି ଦେଇ ସାରିଲା ପରେ ସେ କେତେ ମୂଲ୍ୟ ସେ ଦୋକାନୀକୁ ଦେବା ପାଇଁ ପଡ଼ିବ, ଏଇଟା ହେଉଛି ମାଗିଛି। ଆମର କ'ଣ ଜାଣିଥିଲେ ବିକ୍ରୟ ମୂଲ୍ୟଟା କେମିତି ପାଇବା? ଦେଖ, ତୁମର ଏଠି ରିହାତି ଦେଇଛି 20%। ଦେଖ, ତୁମେ କ'ଣ କରିବ? ଦେଖ, 20%ଟା କ'ଣ ମାନେ 20 ବାଇ 100। ଆଉ ଏଇଟା ଯଦି ତୁମେ କାଟିଦେବ, 20 କେ 20, 20 ପଞ୍ଚା 100, କେତେ ଆସିଲା? 1 ବିଭକ୍ତ 5। ତାହେଲେ ରିହାତି ହେଉଛି 1 ବିଭକ୍ତ 5, ମାନେ 5 ଟଙ୍କାରେ ଟଙ୍କେ ରିହାତି। ତାହେଲେ 5 ଟଙ୍କା ମାନେ ଯଦି 5ଟା ଧରିନିଅ, କ'ଣ 5ଟା ହେଉଛି ଯଦି ଲିଖିତ ମୂଲ୍ୟ, ଏମିତି ଲେଖିଦେବ, ଧରାଯାଉ ଲିଖିତ ମୂଲ୍ୟ ହେଉଛି 5 ଟଙ୍କା, ତାହେଲେ 5 ଟଙ୍କାରେ 1ଟା କ'ଣ? ସେଇଟା ହେଉଛି ରିହାତି। ତାହେଲେ ରିହାତି କେତେ ଦିଆହେଲା? ଟଙ୍କେ ଦିଆହେଉଛି। ତାହେଲେ ଏଇ ଯେଉଁ 20%, ଏଇ ଯେଉଁ 20%ଟା କ'ଣ? ସେଇଟା ହେଉଛି 1, ମାନେ 20ର ଏଇ 5ର ହେଉଛି 1ଟା ହେଉଛି, ଯେଟା ହେଉଛି 20%। ବୁଝିଲା? ତାହେଲେ 5 ଟଙ୍କାରେ ଟଙ୍କେ ହେଉଛି କେତେ? 5 ଟଙ୍କାରେ 20 ହେଉଛି ନା ରିହାତି ହେଉଛି ଟଙ୍କେ। ତାହେଲେ ଏବେ ତାକୁ ବିକ୍ରି କେତେ କରିଥିବ? ତାହେଲେ ବିକ୍ରି ମୂଲ୍ୟ କେତେ ହେବ? 5 ଟଙ୍କାରେ ଲେଖିଛି, ଟଙ୍କେ ରିହାତି ଦେଲା, ମାନେ 4 ଟଙ୍କା। ବିକ୍ରି ମୂଲ୍ୟ କେତେ? 4 ଟଙ୍କା, ମାନେ ଗୋଟେ 1 ମାଇନସ୍ କରିଦେବ। ତାହେଲେ ଦେଖ, ଏଇଟା ଆମର ଏଇ ଯେଉଁ ପରସେଣ୍ଟରୁ ଆମେ ଏତିକି ଜିନିଷ ଧର ମାନେ କ'ଣ ଧରି ନେଲେ, ଏଇ ଯେଉଁ ଯେଟା 5 ହେଲା, ତାହେଲେ ସେଇଟା ହେଉଛି ଲିଖିତ ମୂଲ୍ୟ ହେଲେ ରିହାତି ଟଙ୍କେ ଆଉ ବିକ୍ରି ମୂଲ୍ୟ ହେଲା 4 ଟଙ୍କା, ଏଟାକୁ ଧରି ନେଲେ। କିନ୍ତୁ ଆମେ ଯେଉଁ ଯାହା ଧରିଛେ, ଏଠି ଲିଖିତ ମୂଲ୍ୟ ଆମର କେତେ ଦେଇଦେଇଛି? 1680। ମାନେ ଏଇ ଯେଉଁ ଦେଖୁଛ, ଲିଖିତ ମୂଲ୍ୟ ଆମେ ଧରିଛେ କେତେ? 5। କିନ୍ତୁ ଆକ୍ଚୁଆଲି ତାର ଭ୍ୟାଲୁ କେତେ? 1680। ମାନେ 5ର କେତେ ଗୁଣା, 5ରେ କେତେ ଗୁଣନ କଲେ 1680 ହେବ, ଆମେ କେମିତି ପାଇବା? ତାହେଲେ ତାକୁ ଆମେ ଯଦି 1680 ହରଣ କେତେ? 5 କରିଦେବା, ତାହେଲେ ଏଇଟା ପାଇଯିବା। କେତେ ଦେଖ, 1680 ହରଣ 5, ଏଇଭଳିଆ କର। ଏଠି ଅଛି କେତେ? 5। ଏଟା କେତେ ପାବ? 5 3 15, 1 18, 5 3, ଏଟା ହେଉଛି 3ଟା 15 ଗଲେ ହେଲା କେତେ? 3। ଏବେ ହଁ, ଏଟା କେତେ ଗଲେ ହେବ? 0, 530। ତାହେଲେ ଏଠି କେତେ ଆସିଲା ଦେଖ, 336। ତାହେଲେ 5ରେ ତୁମେ ଯଦି 336 ଗୁଣନ କରିଦେବ, କେତେ ଆସିବ? 1680 ଆସିବ। ତାହେଲେ ଏଇ ଯେଉଁ ଆମର ବିକ୍ରୟ ମୂଲ୍ୟ କେତେ ଦେଇଛି? 4 ଦେଇଛି। ତାହେଲେ ସେଠି ଯଦି ସେଇଭଳିଆ ଆମେ କେତେ ଗୁଣନ କରିଦେବା? 336 ଗୁଣନ କରିଦେବା, ତାହେଲେ ଯେ ଭ୍ୟାଲୁଟା ଆସିବ ସେଇଟା କେତେ? ସେଇଟା ହେଉଛି ଆମର ବିକ୍ରୟ ମୂଲ୍ୟ। ତାହେଲେ ଏଠି ଗୁଣନ କରିଦେଲେ ଦେଖ, 6 4 24, 2, 4 3 12, 13, 14, 1, 4 3 12 1 13, କେତେ? 1344 ଟଙ୍କା। ତାହେଲେ ଏତିକି ହେଉଛି ଆମର କ'ଣ? ବିକ୍ରୟ ମୂଲ୍ୟ। ବୁଝିଲା? ଦେଖ ଏଟାକୁ, ଏଇଟା ଦେଖ, ନୂଆ ପ୍ରୋସେସ୍ ତୁମେ ଶିଖିଲ। ତୁମେ ଯଦି ସେ ପୁରୁଣା ପ୍ରୋସେସ୍ ଯେମିତି ବହି ଅନୁଯାୟୀ କରିବ, ତାହେଲେ ଦେଖ କେମିତି କରିବ। ଦେଖ, ତାକୁ କେମିତି ଲେଖିବ। ଆମର ତ କ'ଣ ଥିଲା? ଦେଖ, ଲିଖିତ ମୂଲ୍ୟ କେତେ ଥିଲା? 1680। ଆଉ କ'ଣ ଦେଇଥିଲା? ରିହାତି। ରିହାତି କେତେ ଥିଲା? ଏଟା ହେଉଛି 20%। ତାପରେ ଦେଖ, ଏବେ ରିହାତି ମାନେ କେତେ ହେବ? ରିହାତି 20% ମାନେ 1680ର ରିହାତିଟା କେତେ ଆସିବ? ଦେଖ, ମାନେ ରିହାତି ପରିମାଣ କେତେ ହେବ? ମାନେ 1680ର ଯେଉଁ 20%, 1680ର 20%ଟା କେତେ? ଦେଖ, ପରସେଣ୍ଟଟାକୁ ଉଠେଇ ଦେଲେ ଆମର ଏଠି କେତେ? 20 ବିଭକ୍ତ କେତେ ହେବ? 100। ଏଇଟା ଯଦି ଦେଖ, ଏ ଶୂନ ଏ ଶୂନ କଟିଗଲା, ଏ ଶୂନ ଏ ଶୂନ କଟିଗଲା, ତୁମର କେତେ ଆସିଲା? ଏଇଟା ହେଉଛି 336 ଟଙ୍କା। ତାହେଲେ 336 ଟଙ୍କା କ'ଣ ହେଲା? ରିହାତି ମୂଲ୍ୟ। ତାପରେ ଏବେ ବିକ୍ରି ମୂଲ୍ୟଟା କେମିତି ପାଇବ? ବିକ୍ରି ମୂଲ୍ୟ ମାନେ ରିହାତି ନା, ପ୍ରଥମେ ଲେଖ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ବିଯୁକ୍ତ କ'ଣ? ରିହାତି। ଆମର ଲିଖିତ ମୂଲ୍ୟ କେତେ ଥିଲା? ଲିଖିତ ମୂଲ୍ୟ ଥିଲା 1680 ଟଙ୍କା, ରିହାତି କେତେ? 336 ଟଙ୍କା। ତାହେଲେ ଆମର ଆନ୍ସର୍ କେତେ ଆସିବ? ଦେଖ, 1680ରୁ 300, ଏଠି କେତେ ହେଲା? 4 ଆସିଯିବ, 10 6 4, ତାପରେ ଆସିଯିବ କେତେ? 4, ତାପରେ 3, ତାପରେ 1, ତାହେଲେ 1344 ଟଙ୍କା। ଏଇଟା ହେଉଛି ଆମର ଆନ୍ସର୍। ତୁମେ ଯେଉଁ ମେଥଡ଼ କଲେ ବି ହେବ। ତାପରେ ଦେଖ, ଏବେ 3 ନମ୍ବର। ଦେଖ, 3 ନମ୍ବର କ'ଣ କହିଛି? ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ। ଦେଖ, ତାକୁ ଆମେ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଯାହା ହେଲେ ବି କହିବା। ଦେଖ, ଏଠି ସୂଚିତ ମୂଲ୍ୟ କହିଛି ମାନେ ତାକୁ ସେଇ କ'ଣ ଲେଖିବ? ଏଇଟା ହେଉଛି ଲିଖିତ ମୂଲ୍ୟ ଲେଖିଦିଅ। ଲିଖିତ ମୂଲ୍ୟ କେତେ ଦେଲା? 250 ଟଙ୍କା। ଯାହା କହିଛି ସେ ଲେଖିଦିଅ। ତାହେଲେ ଦୋକାନରେ ଥିବା ପୋଷାକ ଗୁଡ଼ିକ ଶୀଘ୍ର ବିକ୍ରି ହେବା ଲାଗି ଦୋକାନୀ ଦାମକୁ କ'ଣ କମେଇ ଫ୍ରକ୍କୁ କେତେ ବିକିଲା? 210 ଟଙ୍କାରେ। ତାହେଲେ ସେ ବିକ୍ରି ମୂଲ୍ୟ, ତାହେଲେ ବିକିଲା କେତେରେ? ଯେଟା ବିକିଲା ସେଇଟା ହେଉଛି କ'ଣ? ବିକ୍ରୟ ମୂଲ୍ୟ। ସେଇଟା କେତେ? 210 ଟଙ୍କାରେ ସେ ବିକ୍ରି କଲା। ତେବେ ଶତକଡ଼ା କେତେ ରିହାତି ଦେଲା? ପ୍ରଥମେ ଦେଖ, ଶତକଡ଼ା ରିହାତି ବାହାର କରିବା ପୂର୍ବରୁ ଆମର ରିହାତି ବାହାର କର। ରିହାତିଟା, ରିହାତି ପରିମାଣ କେତେ? ରିହାତିଟା କ'ଣ ହୁଏ? ଲିଖିତ ମୂଲ୍ୟ ବିଯୁକ୍ତ ବିକ୍ରୟ ମୂଲ୍ୟ। ମାନେ କ'ଣ? ଲିଖିତ ମୂଲ୍ୟ ବିଯୁକ୍ତ ବିକ୍ରି ମୂଲ୍ୟ। ଦେଖ, ଲିଖିତ ମୂଲ୍ୟଟା କେତେ? 250 ଟଙ୍କା। ଆଉ ବିକ୍ରି ମୂଲ୍ୟ କେତେ? 210 ଟଙ୍କା। ଏଠି 250ରୁ 210 ଗଲେ କେତେ? 40 ଟଙ୍କା। ରିହାତି କେତେ ଆସିଲା? 40 ଟଙ୍କା। ଆଉ ଆମର ଶତକଡ଼ା ରିହାତି, ଶତକଡ଼ା ରିହାତିଟା କେତେ ହେବ? ଶତକଡ଼ା ରିହାତିଟା କ'ଣ ହୁଏ? ତଳେ କ'ଣ ଆସେ ଯେ ଲିଖିତ ମୂଲ୍ୟ ନା ବିକ୍ରି ମୂଲ୍ୟ? ସବୁବେଳେ ମନେ ରଖିବ, ଏଇଟା ହେଉଛି ଲିଖିତ ମୂଲ୍ୟ ଆସିବ। ମାନେ ଲିଖିତ ମୂଲ୍ୟ ଉପରେ ଶତକଡ଼ା ରିହାତି ବାହାରେ। ତା ତଳେ ଲେଖିଲ ଲିଖିତ ମୂଲ୍ୟ, ତ ଉପରେ ଲେଖିଲ କ'ଣ ଯେତେ ସବୁ ରିହାତି ପରିମାଣ ହେଲା। ଆଉ ଦେଖ, ପାରସେଣ୍ଟ ବାହାର କରୁଛ ମାନେ ଗୁଣନ କରିବ କେତେ? 100। ଦେଖ, ଲିଖିତ ମୂଲ୍ୟ ଆମର କେତେ ଥିଲା? 250 ଟଙ୍କା। ଆଉ ରିହାତି କେତେ ଥିଲା? ଏଟା ଦେଖ, 40 ଟଙ୍କା। ତାର କ'ଣ କରିବ? ଗୁଣନ 100। ଏଠି ଦେଖ, ତୁମେ କାଟିଦିଅ, କେତେରେ କଟିବ ଦେଖ। ଏଠି ଶୂନ, ଏଟା ଶୂନ ଶୂନ କାଟିଦିଅ। ଆଉ 25 ଚ 100, ଆଉ 4 ଚ କେତେ? 16। ତାହେଲେ 16%। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାହେଲେ କେତେ ଶତକଡ଼ା କହିଲା? ଶତକଡ଼ା କେତେ ରିହାତି? ତୁମେ କେତେ ଲେଖିବ? ଏଇ ଯେଉଁ କେତେ ଜାଗାରେ ଲେଖିଦେବ 16% ରିହାତି ଦେଲେ। ମାନେ ଅତଏବ, ଏଇଟା ଲେଖିଲ ତେବେ, ଏଇଠୁ ଅତଏବ ସେ ଏଇଟା ଦେଖ, ମୁଁ ଟିକେ ଲେଖି ଦେଉଛି ଏଇ ଯେଉଁ ତେଣୁ ପାଖରୁ। ତେବେ ସେ ଶତକଡ଼ା କେତେ ଜାଗାରେ କ'ଣ ଲେଖିବ? 16% ରିହାତି ଦେଲେ। ଏଇଟା ହେଉଛି ଆନ୍ସର୍। ତାପରେ ଦେଖ 4 ନମ୍ବର। ଏଠି ଦେଖ କ'ଣ କହିଛି 4 ନମ୍ବର। ଗୋଟିଏ କଲମର ଦାମ 8 ଟଙ୍କା। ତାହେଲେ ସେଇଭଳି ତିନୋଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲା। ତେବେ ତିନୋଟି କଲମର ବିକ୍ରି ଦର କେତେ? ଦେଖ, ଏକଟି କଲମର ଦାମ କେତେ? ଏଟା ହେଉଛି 8 ଟଙ୍କା। ତାହେଲେ ଆମର ତିନିଟି କଲମକୁ କେତେ ଆସିବ? 3 ଗୁଣନ 8 ମାନେ କେତେ? 24 ଟଙ୍କା। ତାହେଲେ 24 ଟଙ୍କାଟା କ'ଣ? ତାହେଲେ ଏଇଟା ହେଉଛି ଆମର ସୂଚିତ ମୂଲ୍ୟ। ତାହେଲେ ଲେଖିଦେବ ସୂଚିତ, ହଁ, ସୂଚିତ ମୂଲ୍ୟ ବା ତାକୁ କ'ଣ କହିଥିଲେ? ଲିଖିତ ମୂଲ୍ୟ। ତାହେଲେ ଏଇଟା ଲେଖିଦିଅ, ଲିଖିତ ମୂଲ୍ୟ କେତେ? 24 ଟଙ୍କା। ଆଉ ଏଠି କେତେ ଦିଆଯାଉଛି ରିହାତି? ମାନେ 10% ରିହାତି ଦେଉଛି। ତାହେଲେ ଏଠି ଲେଖିଦେଲ ରିହାତି କେତେ? 10%। ଏବେ କ'ଣ ଦରକାର କହୁଛି? ତିନୋଟି କଲମର ବିକ୍ରି ଦର। ଦେଖ, ବିକ୍ରି ଦର କହିଛି ମାନେ ଆମର କ'ଣଟା ମାଗୁଛି? ବିକ୍ରି ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ଏଇଟା ଆମର ପ୍ରଶ୍ନରେ ମାଗିଛି। ଦେଖ, 20 ଟଙ୍କାରେ, ଏ ଯେଉଁ 20 ଟଙ୍କାରେ ରିହାତି ହେଉଛି 10%, ମାନେ ରିହାତି ପରିମାଣ କେତେ ହେବ? ଦେଖ, ରିହାତି ପରିମାଣ କେତେ? 24 ଟଙ୍କାର କେତେ ପରସେଣ୍ଟ? 10%। ଆଉ ଏ ଯେଉଁ ପରସେଣ୍ଟ ଉଠେଇଦେଲେ ଆମର କ'ଣ ହେବ? ଦେଖ, ତଳେ 100 ହେଇଯିବ। ଆଉ ଦେଖ, ଯଦି ଏଠି ଦେଖ, ଏଇ ଶୂନ ଶୂନ କଟିଯିବ। ତାହେଲେ କେତେ ହେଲା? 24 ବିଭକ୍ତ 10। 24 ବିଭକ୍ତ 10ଟାକୁ କେତେ ହେବ ଆମର? 24.4। ଏଇଟା ଜାଣିଛ, ଏଇଟା ଶିଖିଛ ଆଗରୁ। ଦୁଇ ଦଶମିକ, ହଁ, 24 ବିଭକ୍ତ 10ଟା ହେଉଛି କେତେ? 2.4 ଟଙ୍କା। ତାହେଲେ ଏଇଟା କ'ଣ? ଏଇଟା ହେଉଛି ରିହାତି ପରିମାଣ। ଏବେ ଆମର ବିକ୍ରୟ ମୂଲ୍ୟଟା ପାଇଯିବ। ବିକ୍ରୟ ବା ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ କେତେ? ଆମର ଟୋଟାଲ ଲିଖିତ ମୂଲ୍ୟ କେତେ ଥିଲା? 24 ଟଙ୍କାରୁ ରିହାତିଟାକୁ ମାଇନସ୍ କରିଦେବ, ମାନେ 24 ମାଇନସ୍ କେତେ? 2.4। ଏଇଟାକୁ ମାଇନସ୍ କରିଦେବ। ଦେଖ, ଏଠି ହେଉଛି କେତେ? 24। 24ରେ ତୁମେ ଏଠି ଦଶମିକ ପରେ ଶୂନ ବସାଇ ଦିଅ। ଏଠି କେତେ? 2.4। ତାହେଲେ ଏଠି କେତେ ଆସିବ? ଦେଖ, ଏଠି ଶୂନ ମାନେ ଏଠି ଏଠୁ 1 ଦଶ ନେଲ, 10ରୁ 6 ଗଲେ କେତେ? ନା 4 ଗଲେ 6। ଏଠି କେତେ ଅଛି ଏବେ? 3। 3ରୁ 2 ଗଲେ 1, ଏଠି ହେଲା 2। ମାନେ କେତେ ହେଲା? 21.6, ମାନେ କେତେ? 60 ଟଙ୍କା ନା 60, ହଁ, 21.60 ଟଙ୍କା, ମାନେ କ'ଣ? 21 ଟଙ୍କା 60 ପଇସା। ଏଇଟା ହେଉଛି ଆମର ଆନ୍ସର୍। ଏଇଟା କ'ଣ? ଏଇଟା ହେଉଛି ବିକ୍ରି ମୂଲ୍ୟ। ଅତଏବ କ'ଣ ଲେଖିବ? ବିକ୍ରି ମୂଲ୍ୟ ହେଉଛି 21 ଟଙ୍କା 60 ପଇସା। ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, 5 ନମ୍ବର କ'ଣ କହିଛି? ଗୋଟିଏ ବାଲ୍ଟିର ଲିଖିତ ଦାମ ହେଉଛି 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାର ଦୋକାନ ସାମଗ୍ରୀରେ ଲେଖିଥିଲା। ତେବେ ଏହି ସୁବିଧା ନେଇ ଜଣେ ବ୍ୟକ୍ତି ସେହି ଦୋକାନରୁ ତିନୋଟି ବାଲ୍ଟି ନେଲେ। ତେବେ ସେ ଶତକଡ଼ା କେତେ ରିହାତି ପାଇଲେ? ଦେଖ, ଏଠି କ'ଣ କହୁଛି? କହୁଛି ତିନିଟି ବାଲ୍ଟିର ଦାମରେ ଚାରିଟି ବାଲ୍ଟି ଦିଆହେଉଛି, ହେଲା। ଦେଖ, ମୁଁ ଯଦି ଏଠି କ'ଣ କରିବି, ଚାରିଟି ବାଲ୍ଟି ମୁଁ କରିଦେଲି। ଏଇଟା ହେଲା କେତେଟା ଅଛି? ଚାରିଟି ବାଲ୍ଟି। ଏହାର କେତେ ଦାମ? ମାନେ ଗୋଟେର 120 ଦାମ। ଇଏ ହେଉଛି 120, ଇଏ ହେଉଛି 120, ଇଏ ହେଉଛି କେତେ? 120। ତାହେଲେ ସିଏ କ'ଣ କଲା? କହିଲା, ଦେଖ, କହୁଛି ଯେ ତିନିଟି ବାଲ୍ଟିରେ ଚାରୋଟି ଦେବା ଲାଗି, ମାନେ ତୁମେ କ'ଣ ତିନିଟିର ପଇସା ଦିଅ, ମାନେ ତୁମେ ତିନିଟି ବାଲ୍ଟିର ପଇସା ଦେବ ଆଉ ଗୋଟେ କ'ଣ ଚାରିଟି ବାଲ୍ଟିର ଚାରିଟି ବାଲ୍ଟି ନେବ। ମାନେ ଦେଖ, ଏଠି ସେ କ'ଣ କହୁଛି? ତିନିଟି ବାଲ୍ଟି ପଇସା ଦେବ, ମାନେ କ'ଣ ବିକ୍ରୟ ମୂଲ୍ୟ ତୁମେ କେତେ ଦେବ? ତାହେଲେ ଗୋଟେ ବାଲ୍ଟିରେ ଯଦି 120 ଟଙ୍କା, ତାହେଲେ ତିନିଟି ବାଲ୍ଟି, ଏଇଟା ଦେଖ, ଏଇଭଳିଆ ଲେଖିଦିଅ ତୁମେ କ'ଣ ବିକ୍ରି ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟଟା ଆମର କେତେ ଆସିଲା? ଦେଖ, ଗୋଟିଏ ବାଲ୍ଟିର ହେଉଛି 120 ଟଙ୍କା, ମାନେ ତାହେଲେ ତୁମେ କେତେ ଟଙ୍କା ଦେବ? ତିନିଟି ବାଲ୍ଟିର ପଇସା ଦେବ, ମାନେ 3 ଗୁଣନ କେତେ? 120। 12 ତିରି କେତେ? 36। ତାହେଲେ 360 ଟଙ୍କା ତୁମେ ଦେବ। ସେଇଟା ହେଉଛି ବିକ୍ରି ମୂଲ୍ୟ। କିନ୍ତୁ ସେ ଲେଖା କେତେ ହେଇଛି? ମାନେ ତୁମେ ପାଉଛ ଚାରିଟାର ପାଉଛ, ମାନେ କେତେ ଟଙ୍କା ଚାରିଟାର, ମାନେ ସେଇଟା ହେଉଛି ମାନେ ଲିଖିତ ମୂଲ୍ୟ। ତାହେଲେ ଲିଖିତ ମୂଲ୍ୟ କେତେଟାର ତୁମେ ଆଣୁଛ? ମାନେ ଚାରିଟାର କରି 120 ଟଙ୍କା କେତେ? 12 ଚଉ 48, ମାନେ କେତେ? 480 ଟଙ୍କା। ତାହେଲେ ଲେଖା ହେଇଛି, ଲିଖିତ ମୂଲ୍ୟ ଅଛି 480 ଟଙ୍କା, ତୁମେ କିନ୍ତୁ ଦେଉଛ କେତେ? ତିନିଟାର ପଇସା ଦେଉଛ, କିନ୍ତୁ ଚାରିଟା ଜିନିଷର ପାଉଛ। ତାହେଲେ ବିକ୍ରି ମୂଲ୍ୟ ପାଇଗଲ କେତେ? 360 ଟଙ୍କା। ଲିଖିତ ମୂଲ୍ୟ ପାଇଗଲ କେତେ? 480 ଟଙ୍କା। ଏବେ ଆମର ରିହାତି କେତେ ହେବ? ରିହାତି ମାନେ ଗୋଟେ ବାଲ୍ଟିର ରିହାତି ପାଇଗଲ, ମାନେ ତିନିଟାର ତୁମେ ଦେଉଛ ଆଉ ତୁମେ ଗୋଟେ ଫ୍ରି ପାଉଛ, ମାନେ କେତେ ଫ୍ରି ପାଉଛ? 120 ଟଙ୍କା। ମାନେ ଦେଖ, 400 ରିହାତି ବି କେମିତି କରିବ? ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟ ବିୟୋଗ କରିଦେବ, ମାନେ 480ରୁ 360, ସେଇ କେତେ? 120 ଟଙ୍କା। ତାହେଲେ ରିହାତି ପାଇଲ ତୁମେ 120 ଟଙ୍କା। ଏଠି କ'ଣ କହୁଛି? ଶତକଡ଼ା ସେ କେତେ ରିହାତି ପାଇଲା, ମାନେ କ'ଣ କରିବ? ଶତକଡ଼ା ରିହାତି କାହା ଉପରେ? ଦେଖ, ରିହାତିଟା ସବୁବେଳେ କହିଛି କ'ଣ? ଲିଖିତ ମୂଲ୍ୟ ଉପରେ ପାଇବ। ତାହେଲେ ଲିଖିତ ମୂଲ୍ୟ ଉପରେ କେତେ ରଖିବ? ରିହାତି ପାରସେଣ୍ଟ ପାଇଁ ଗୁଣନ 100। ଲିଖିତ ମୂଲ୍ୟ ଆମର କେତେ ଅଛି? 480 ଟଙ୍କା। ଆଉ ରିହାତି କେତେ? 120 ଟଙ୍କା। ଆଉ ଗୁଣନ କେତେ? ତାହେଲେ 100। ତୁମେ ଯଦି ଏଠି କାଟିଦେବ, ଦେଖ, ଏଇ ଶୂନ ଏ ଶୂନ କାଟିଦିଅ, ଆଉ ଏଇଟା କେତେ ପଡ଼ିଲା? 12 ଚଉ 48, ଆଉ 4 କାଟିଦେଲେ କେତେ? 25 ଚଉ 100। କେତେ ହେଲା? 25%। ତାହେଲେ ଶତକଡ଼ା ରିହାତି କେତେ ହେଲା? 25%। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଏଇଠି ଦେଖ, କହୁଛି ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନୀ 80 ଟଙ୍କାରେ ଲିଖିତ। ଦେଖ, ଏଇଠି ପ୍ରଥମ ଦୋକାନୀ କ'ଣ କହୁଛି? ଲିଖିତ ମୂଲ୍ୟ 180 ଟଙ୍କା, ଆଉ ରିହାତି କେତେ ଦେଇଛି? ଏଠି 15 ଟଙ୍କା ଦେଇଛି। ଆଉ ଦ୍ୱିତୀୟ ଯେଉଁ ଦୋକାନୀ, ସେ ଲିଖିତ ମୂଲ୍ୟ କେତେ ଦେଇଛି? ଦେଖ, ଏଇ ଜିନିଷର ମାନେ ଏଇ ବ୍ୟାଗଟା, ଇଏ ବି ସେଇ ସେମ୍, ମାନେ ଇଏ ଗୋଟେ ବ୍ୟାଗ୍ ଅଛି, ଇଏ ବି ବ୍ୟାଗ୍ ଅଛି। ଏହାର ଏଇ ବ୍ୟାଗ୍ର ଦାମ କେତେ? 80 ଟଙ୍କା। ଆଉ ଏଠି ସେ ରିହାତି କେତେ ଦେଉଛି? 15%। ଏଠି ରିହାତି କେତେ ନା ଲିଖିତ ମୂଲ୍ୟ, ମାନେ ଏହାର ଯେଉଁ ଲିଖିତ ମୂଲ୍ୟ ଦେଇଛି କେତେ? 90 ଟଙ୍କା। ରିହାତି ଦେଉଛି କେତେ? 22 ଟଙ୍କା ଦେଉଛି। ତାହେଲେ ତୁମେ କହିଲ ଯେ ହିସାବ କରି କୁହ ଯେ କେଉଁ ଦୋକାନରୁ ବ୍ୟାଗ୍ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ। ଯଦି ଏଇ ବ୍ୟାଗ୍ଟା ଆଣିବ ତାହେଲେ କେତେ ଦେବ, ଆଉ ଏଇ ବ୍ୟାଗ୍ଟା ଆଣିଲେ ତୁମେ କେତେ ଦେବ? ଏଇଟା ପ୍ରଶ୍ନ କହିଛି। ଦେଖ, ଏଟାକୁ ଆମେ କେମିତି କରିବା? ଦେଖ, ଏଠି ଏଇ ଦୁଇ ଭାଗ କରିଦେବା। ତାହେଲେ ଏ ଭାଗଟାରେ ଆମେ କରିବା ପ୍ରଥମ ଦୋକାନୀ, ପ୍ରଥମ ଦୋକାନ, ଇଏ ହେଉଛି ଦ୍ୱିତୀୟ ଦୋକାନ। ଦେଖ, ପ୍ରଥମ ଦୋକାନରେ ଲିଖିତ ମୂଲ୍ୟ କେତେ ଅଛି? ଲିଖିତ ମୂଲ୍ୟ ଅଛି 80 ଟଙ୍କା। ଆଉ ଏଠି ରିହାତି କେତେ ଦେଇଛି ଦେଖ, ରିହାତି ଦେଇଛି 15%। ଆଉ ଦ୍ୱିତୀୟ ଦୋକାନୀ ଏଠି କ'ଣ ଲିଖିତ ମୂଲ୍ୟ କେତେ ଦେଇଛି ଦେଖ, ଲିଖିତ ମୂଲ୍ୟ ଏହାର କେତେ? 90 ଟଙ୍କା। ଆଉ ଏଠି ରିହାତି କେତେ? 22%। ଏବେ ତୁମେ ଏ ପାଖରେ କେତେ, ମାନେ ତାର ବିକ୍ରି ମୂଲ୍ୟ ବାହାର କରିଦିଅ। ତାହେଲେ ଏଇଟା ଅଛି, ଏହାର କେତେ ବାହାର କରିବ ବିକ୍ରି ମୂଲ୍ୟ, ଆଉ ଏହାର ବି ବାହାର କରିବ ବିକ୍ରି ମୂଲ୍ୟ। ତାହେଲେ କେଉଁଠି କେତେ ଦେବା ପାଇଁ ପଡ଼ିବ? ଠିକ୍ ଅଛି, ତୁମେ ଦେଖ କ'ଣ କରିବ। ଏଇ ଦେଖ, ଯେଉଁ 15%, ଏଠି କ'ଣ ଦେଇଛି? 15% ଦେଇଛି। 15%ଟା ମାନେ କ'ଣ? 15 ବିଭକ୍ତ 100। ଆଉ ଯଦି ଏଠି କାଟିଦେବି ମୁଁ, ଆଉ 3 5 କାଟିଦେବି, 5 3 15, ଆଉ 20 ପଞ୍ଚା କେତେ? 100। ତାହେଲେ 3 ବିଭକ୍ତ କେତେ ଆସିଲା? 20। ଦେଖ, ଏଇଟା ଦେଖ, ସେଇ ଆମର ନୂଆ ମେଥଡ଼ଟା କରିବା କେମିତି। ଦେଖ, ଏଠି ଆସିଲା 3 ବିଭକ୍ତ 20, ମାନେ ଧରାଯାଉ ଆମର ଲିଖିତ ମୂଲ୍ୟ 20 ଟଙ୍କା, ଆଉ 20 ମୂଲ୍ୟ କେତେ? 15% ମାନେ କେତେ ହେଉଛି? 3 ହେଉଛି ତାର ରିହାତି। ତାହେଲେ ଲେଖିଦେବ, ଧରାଯାଉ ଲିଖିତ ମୂଲ୍ୟ କେତେ? 20 ଟଙ୍କା ହେଲେ ରିହାତି କେତେ? 3 ଟଙ୍କା। ତାହେଲେ ବିକ୍ରି କେତେ ହେବ? ତାହେଲେ ବିକ୍ରି ମୂଲ୍ୟ ଆସିଯିବ, ଦେଖ, ରିହାତି ଲିଖିତ ମୂଲ୍ୟରୁ ରିହାତିକୁ ମାଇନସ୍ କଲେ କେତେ? 17। କିନ୍ତୁ ଦେଖ, ଏଠି ଆମେ ଧରିଛେ 20, କିନ୍ତୁ ଆକ୍ଚୁଆଲି ତାର ଲିଖିତ ମୂଲ୍ୟ କେତେ? 80 ଟଙ୍କା। ମାନେ 20ର ଆକ୍ଚୁଆଲି ଭ୍ୟାଲୁ କେତେ? 80 ଟଙ୍କା। ତାର ଅର୍ଥ 20ରେ କେତେ ଗୁଣନ କଲେ 80? 20 ଚ 80, ମାନେ 20ରେ 4 ଗୁଣନ କଲେ କେତେ ହେବ? 80। ତାହେଲେ ସେଭଳିଆ ଯେଉଁ ବିକ୍ରି ମୂଲ୍ୟ 17 ଅଛି, ତାହେଲେ ଏହା ଯଦି 17 ଚ କେତେ ଆସିଯିବ? ଦେଖ, 17 ଚ 68। ତାହେଲେ ସେ ଏଇ ଯେଉଁ ଦୋକାନରୁ ତାକୁ କେତେ ଟଙ୍କା ଦେବ? 68 ଟଙ୍କା। ଯଦି ସେଇଭଳିଆ ଆମେ ବାହାର କରିପାରିବା, ଏଇ ଯେଉଁ ଦ୍ୱିତୀୟ ଦୋକାନୀ ଲିଖିତ ମୂଲ୍ୟ କେତେ ଦେଇଛି? 90% 90 ଟଙ୍କା, ଲିଖିତ ରିହାତି ହେଉଛି 20%। ଦେଖ, ଏଠି ବି ସେଇଭଳିଆ ଲେଖିପାରିବ। ଦେଖ, 22%ଟା କେତେ? 22 ବିଭକ୍ତ 100। ଏଠି ତୁମକୁ କିଛି କାଟି ନଥାଉ। ତୁମେ ଏବେ ଦେଖ, ଏଠି 22ର 22 ଟଙ୍କା ଯଦି ଲିଖିତ ମୂଲ୍ୟ ହେଲେ ସେଠୁ କେତେ? 22 ଟଙ୍କା ହେଉଛି ରିହାତି। ତାହେଲେ ଏଠି ଲେଖିଦେବ ସେଇଭଳିଆ, ଧରାଯାଉ ଲିଖିତ ମୂଲ୍ୟ କେତେ? 100 ଟଙ୍କା। ତାହେଲେ ଏଠି ରିହାତି ତାହେଲେ କେତେ? 100 ଟଙ୍କାରେ ସେ ରିହାତି କେତେ ପାଉଛି? 22 ଟଙ୍କା ପାଉଛି। ଏବେ କୁହ, ତାର ବିକ୍ରି ମୂଲ୍ୟ କେତେ ହେବ? ମାନେ 100ରୁ ଯଦି 22କୁ ମାଇନସ୍ କରିଦେବ, ତାହେଲେ ସେ ପାଇଯିବ। ତାହେଲେ ବିକ୍ରି ମୂଲ୍ୟ ତୁମେ କେତେ ହେବ? 78 ଟଙ୍କା। ମାନେ 22, 100ରୁ 22 ଗଲେ କେତେ? 78। ଏବେ ଦେଖ, ଲିଖିତ ମୂଲ୍ୟ ଆମେ ଧରିନେଇଛେ କେତେ? 100। 100ରେ ରିହାତି ଯଦି 22 ହେଉଛି, ବିକ୍ରି ମୂଲ୍ୟ କେତେ? 78। କିନ୍ତୁ ଲିଖିତ ମୂଲ୍ୟ ଆମର କେତେ ଆକ୍ଚୁଆଲି? 90 ଟଙ୍କା। ମାନେ 100ର ଅରିଜିନାଲ୍ ଭ୍ୟାଲୁ କେତେ? 90 ଟଙ୍କା। ମାନେ 100ର କେତେ ଗୁଣା? ମାନେ 100ରେ କେତେ ଗୁଣନ କଲେ 90 ହେବ? ଧର ଏମିତି 2ର କେତେ ଗୁଣା 8 ଆମେ କେମିତି ପାଇବା? ମାନେ 2ରେ କେତେ ଗୁଣନ କଲେ 8 ହେବ? ମାନେ 8 ବିଭକ୍ତ 2 କରେ ନା ନାହିଁ? ତାହେଲେ 2 ଚ 8। ତାହେଲେ ସେଇଭଳିଆ ଦେଖ, ଏଠି 100 ଅଛି, ଏଠି 90 ଅଛି। ମାନେ 100ରେ କେତେ ଗୁଣନ କଲେ 90? ମାନେ ଆମେ କି କରିବା? ଏଠି 90 ବିଭକ୍ତ କେତେ କରିବ? 100 କରିଦେବ। ତାହେଲେ 100ରେ 90 ବିଭକ୍ତ 100 ଗୁଣନ କଲେ କେତେ ହେବ? 90 ହେବ। ସେଇଭଳିଆ ଯେଉଁ ବିକ୍ରି ମୂଲ୍ୟ 78 ଅଛି, 78ରେ କେତେ ଗୁଣନ କରିବ? ସେଇ 90 ବିଭକ୍ତ 100 ଗୁଣନ କରିଦେବ, ତାହେଲେ ଯେଟା ହେବ ପାଇବ ସେଇଟା ହେଉଛି ଆନ୍ସର୍। ଦେଖ, ଏଠି ଅଛି 78 ଗୁଣନ କେତେ? 90 ବିଭକ୍ତ 100। ଯଦି ଏଠି ତୁମେ କାଟିଦିଅ, କେତେରେ କାଟିବ? ଏଠି ଦେଖ, ଶୂନ ଶୂନ କଟିଗଲେ, 78, ଇଏ ହେଉଛି 9। ଏଟାକୁ କଲେ ଗୁଣନ କରିଦେଲେ 702 ବିଭକ୍ତ କେତେ? ଏଠି ହେଉଛି 10। ଏଟାକୁ ତୁମେ ଦଶମିକରେ ବାହାର କରିପାରିବ ଏବେ। ଏଇଟା କେତେ ହେବ ତାହେଲେ? 70.2। ତାହେଲେ ଏଠି ଲେଖିଦେବ ତାହେଲେ 70.2 ବା 20। ତାହେଲେ ଏଇ ଯେଉଁ ଯେଟା ବାହାରିଲା, ତାହେଲେ ଏଇଟା ହେଉଛି କ'ଣ ଆମର ବିକ୍ରି ମୂଲ୍ୟ। ଆଉ ଏଇଟା ହେଉଛି, ହଁ, ତାହେଲେ ଏଇ ଯେଉଁ ଦ୍ୱିତୀୟ ଦୋକାନୀ ଏଠି ଦେଖାଯାଉଛି, ଏଇଟା ହେଉଛି ଆମର କ'ଣ ପ୍ରଥମ ଦୋକାନୀର, ସେ କେତେରେ କିଣିବ? 68 ଟଙ୍କା। ଆଉ ଯେଉଁ ଦ୍ୱିତୀୟ ଦୋକାନରେ ମାନେ ସେ ତାର କେତେରେ ସେ ବିକିବ? 70 ଟଙ୍କା 20 ପଇସା। ଏଇଟା ହେବ ଯେଉଁଟା ମାଗିଛି ଯେ ହିସାବ କରି କେଉଁ ଦୋକାନରୁ କିଣିଲେ କେତେ ଟଙ୍କା ଦେବା ପାଇଁ ପଡ଼ିବ। ତାହେଲେ ପ୍ରଥମ ଦୋକାନରେ ଦେବ 68 ଟଙ୍କା ଆଉ ଦ୍ୱିତୀୟ ଦୋକାନରେ ଦେବ 70 ଟଙ୍କା 20 ପଇସା। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଇ ଯେଉଁ 6 ନମ୍ବରଟା ଆମେ ଆଉ ଯେଉଁ ଆମର ବହି ମେଥଡ଼ରେ କେମିତି କରିବା ଦେଖ। ଦେଖ, ଏଇଟା ହେଉଛି ପ୍ରଥମ ଦୋକାନୀ। ପ୍ରଥମ ଦୋକାନୀ କଥା ହିସାବ କରିବା। ଏଠି ଲିଖିତ ମୂଲ୍ୟ କେତେ ଅଛି? ଏଠି ଲିଖିତ ମୂଲ୍ୟ ଦେଇଛି 80 ଟଙ୍କା, ରିହାତି ଦେଇଛି କେତେ? 15%। ତାହେଲେ ରିହାତି ପରିମାଣ କେତେ ହେବ? ତାହେଲେ ଦେଖ, ରିହାତି ପରିମାଣ ମାନେ 80ର କେତେ? 15%। ଦେଖ, 80ର 15% ମାନେ 15%ଟା ଉଠେଇଦେଲେ କେତେ? 15 ବାଇ କେତେ ହେବ? ଏଠି 100 ହେବ। ଏଠି କ'ଣ କରିବ ଦେଖ, ଏଇ ଶୂନ ଶୂନ କଟିଗଲା, 15 ଟଙ୍କା କେତେ? 120 ବିଭକ୍ତ କେତେ? 10। ଏଠି ଶୂନ କଟିଗଲା, କେତେ ହେଲା? 12 ଟଙ୍କା। ଏଇଟା ହେଉଛି ରିହାତି ପରିମାଣ। ଏବେ କ'ଣ କରିବ ଦେଖ, ତୁମେ ଏଟାକୁ କ'ଣ ବାହାର କରିବ ଯେ ବିକ୍ରି ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ଲିଖିତ ମୂଲ୍ୟରୁ ରିହାତି ପରିମାଣ ମାଇନସ୍ କରିଦିଅ। 80ରୁ ରିହାତିକୁ ମାଇନସ୍ କରିଦିଅ, କେତେ? 12 ଟଙ୍କା। 80ରୁ କେତେ 12 ଟଙ୍କା କଲେ କେତେ ଆସିବ? ହେଉଛି 68 ଟଙ୍କା। ତାହେଲେ ପ୍ରଥମ ଦୋକାନୀ ହେଲା 68 ଟଙ୍କା ଦେଲ। ତାହେଲେ ସେଇଭଳିଆ ଆମର ଦ୍ୱିତୀୟ ଦୋକାନୀ କଥା ଚିନ୍ତା କରିବା। ଦ୍ୱିତୀୟ ଦୋକାନୀ, ସେଠି ଦ୍ୱିତୀୟ ଦୋକାନରେ ଲିଖିତ ମୂଲ୍ୟ କେତେ ଦେଇଛି? ଏଇଟା ହେଉଛି 90 ଟଙ୍କା। ଆଉ ରିହାତି ପରସେଣ୍ଟ କେତେ? ରିହାତି ହେଉଛି 22%। ତାହେଲେ ରିହାତି ପରିମାଣ କେତେ ହେବ? 90ର 22% ମାନେ 22%, ପରସେଣ୍ଟ ଉଠେଇଦେଲେ କେତେ? 22 ବାଇ 100। ତାହେଲେ ଦେଖ, ଏଠି ଶୂନ ଶୂନ କଟିଗଲା। ତାହେଲେ ଏଠି ଯଦି 22 ନୂଆ କେତେ ହେବ? 22 ନୂଆ 198 ବିଭକ୍ତ କେତେ? 10। ଆଉ ଏଠି ଦଶମିକ କେତେ ହେଇଯିବ ତାହେଲେ? 19.8। ତାହେଲେ ରିହାତି ପରିମାଣ କେତେ ହେଲା? 19.8। ତାହେଲେ ଆମର ବିକ୍ରି ମୂଲ୍ୟ କେତେ ହେବ? ଦେଖ, ବିକ୍ରି ମୂଲ୍ୟ ତାହେଲେ ଲିଖିତ ମୂଲ୍ୟରୁ କେତେ? 90 ଅଛି, ସେଠି କେତେ ମାଇନସ୍ କରିବ? 19 ଟଙ୍କା 80 ପଇସା। ଦେଖ, 90ରୁ 19.8 ଗଲେ କେତେ ଆସିଯିବ? ଏଇଟା ହେଉଛି 70.20। ଏଇଟା ଆସିବ ଆମର ତାହେଲେ ଏତିକି ଟଙ୍କା। ତାହେଲେ ପ୍ରଥମ ଦୋକାନରେ କେତେ ଦେଲ? 68 ଟଙ୍କା ଦେବ। ଆଉ ଦ୍ୱିତୀୟ ଦୋକାନରେ କେତେ ଦେବ? 70 ଟଙ୍କା 20 ପଇସା ଦେବ। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ କ'ଣ ଦେଇଛି ଦେଖ। ଦେଖ, ଏଠି କ'ଣ କହିଛି? ଜଣେ ଦୋକାନୀ ତାର ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲା ଏବଂ 20% ରିହାତି ଦେଇ ବିକ୍ରି କଲା। ସେଥିରେ ତାର 15% ଲାଭ କଲା। ନା, ସେଥିରେ ତାର 15% ଲାଭ ପାଇଥିଲେ ଦୋକାନୀଟିକୁ ସେ କେତେ ଦାମରେ କିଣିଥିଲା? ଦେଖ, ଏଇ ପ୍ରଶ୍ନ କ'ଣ କରିବ? ଦେଖ, ତୁମେ ଲେଖିଦିଅ ଲିଖିତ ମୂଲ୍ୟ କେତେ? ଲିଖିତ ମୂଲ୍ୟ 400 କେତେ? 460 ଟଙ୍କା। ଆଉ ରିହାତି କେତେ? ରିହାତି ଦେଇଛି 25%। ଏବେ ରିହାତି ପରିମାଣ କେତେ ହେବ ତାହେଲେ? ରିହାତି ପରିମାଣଟା ହେଉଛି ତାହେଲେ 460 ଟଙ୍କାର 25%। ପରସେଣ୍ଟକୁ ଉଠେଇଦେଲେ କ'ଣ କରିବ ଦେଖ, 25 ବା କେତେ ହେଇଯିବ ତାହେଲେ? 100। ଏଟାକୁ ଯଦି ଆମେ କାଲକୁଲେସନ୍ କରିଦେବା, ଏଠି ଶୂନ ଶୂନ ହେବ। ଏଟାକୁ ଦେଖ, ତୁମେ ଗୁଣନ କରିଦେବ, ଆସିଯିବ ତୁମର 115 ଟଙ୍କା। ଏଟା ଗୁଣନ କରି ଦେଖିବ, 115 ଟଙ୍କା। ଏବେ ତାହେଲେ ବିକ୍ରି ମୂଲ୍ୟ କେତେ ପାଇଗଲ? ବିକ୍ରି ମୂଲ୍ୟ କେତେ ହେଲା? ମାନେ 460ରୁ 115 ଗଲେ କେତେ? ଏଠି ଦେଖ, ଶୂନ ଅଛି, ଏଠି 5, ମାନେ କେତେ ହେଲା? 5। ଏଠି 5ରୁ ଏବେ 1 ଯିବ, କେତେ? ଏଟା ହେଉଛି 4 ଆସିବ। 4 1 ଗଲେ କେତେ? 3। ତାହେଲେ ଆମର ବିକ୍ରି ମୂଲ୍ୟ ପାଇଗଲେ କେତେ? ବିକ୍ରି ମୂଲ୍ୟ ଏବେ ପାଇଗଲେ 345 ଟଙ୍କା। ତାପର ପ୍ରଶ୍ନ କ'ଣ କହୁଛି ଦେଖ। କହୁଛି ସେ ସେଥିରେ ଯଦି ଆହୁରି 15% ତାହେଲେ ଲାଭ ପାଇଥିଲେ, ତାହେଲେ ସେ କେତେରେ କିଣିଥିଲା? ତାହେଲେ ବିକ୍ରି ମୂଲ୍ୟ ପାଇଗଲା କେତେ? 345 ଟଙ୍କା। ଏବେ ଲାଭ ଦେଖ କରୁଛି କ'ଣ ସେଠି? 15%। ଲାଭ ଯଦି ଦେଖ 15%, ତାହେଲେ ଆମର କେଉଁଟା ମାଗିଛି? ଏଇଟା ହେଉଛି କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟଟା ମାଗିଛି। ଦେଖ, ଏଠି କ'ଣ କରିବ ଦେଖ, ସେଭଳିଆ କରିଦିଅ। ଦେଖ, 15% ଆମେ କେତେ ଜାଣିଛେ? 15 ବିଭକ୍ତ କେତେ? 100। ଆଉ ଏଟାକୁ ଯଦି କ'ଣ କରିବା, କାଟିଦେବା, 5ରେ କାଟିଦେବା, 5 3 15, 5 କେତେ? 20, 50, 100। କେତେ ହେଲା? 3 ବିଭକ୍ତ 20। ତାହେଲେ ଧରିନିଅ ତୁମେ ହେଉଛି 20ଟା ହେଉଛି କ'ଣ? ଲିଖିତ ମୂଲ୍ୟ। ତାହେଲେ ସେଠି ରିହା ନା, ଏଇଟା ଲିଖିତ ମୂଲ୍ୟ ନୁହଁ ତ, ଏଠି ଆମର ଆସିବ କ୍ରୟ ମୂଲ୍ୟ। ଧରିନିଅ କ୍ରୟ ମୂଲ୍ୟ ହେଉଛି 20 ଟଙ୍କା, ତାହେଲେ 3 ଟଙ୍କା କ'ଣ ହେଉଛି? ଲାଭ। ତାହେଲେ ଏଠି ଲେଖିଦିଅ, ଧରାଯାଉ କ୍ରୟ ମୂଲ୍ୟ ହେଉଛି କେତେ? 20 ଟଙ୍କା। ଆଉ ଲାଭ କେତେ? ଏଟାକୁ ଉଲ୍ଟିଆ ଲେଖ, ଠିକ ଥିଲା। ଲାଭ ହେଉଛି ଆମର 3 ଟଙ୍କା। ତାହେଲେ କ୍ରୟ ମୂଲ୍ୟ 20 ଟଙ୍କାରେ ଲାଭ ହେଉଛି 3 ଟଙ୍କା। ତାହେଲେ ଆମର ବିକ୍ରୟ ମୂଲ୍ୟଟା କେତେ ହେବ? ବିକ୍ରୟ ମୂଲ୍ୟ କେତେ ହେବ? ଦେଖ, 20 ଟଙ୍କାରେ କିଣୁଛି, ଲାଭ ହେଉଛି 3 ଟଙ୍କା, ତାହେଲେ ବିକୁଛି ତାହେଲେ କେତେରେ? ତାହେଲେ ଏଇ ଯେଉଁ 20 ଆଉ କ'ଣ କରିବ, 3କୁ ମିଶାଇ ଦେଲେ କେତେ? 23 ଟଙ୍କା। ତାହେଲେ 23 ଟଙ୍କା ଆମର କ'ଣ? ସେଇଟା ହେଉଛି ବିକ୍ରୟ ମୂଲ୍ୟ। କିନ୍ତୁ ଦେଖ, ଆମର ଏଠି ଭ୍ୟାଲୁ କେଟା ଦେଖିଛି? ବିକ୍ରୟ ମୂଲ୍ୟ ଦେଇଛି କେତେ? 345 ଟଙ୍କା। ଆକ୍ଚୁଆଲି ଆମର ଏଠିରେ 23 ଟଙ୍କା। ଆମେ ଯେଉଁଟା ଧରି ନେଇଥିଲେ କ୍ରୟ ମୂଲ୍ୟ 2 ଟଙ୍କା, 20 ଟଙ୍କାରେ ଲାଭ 3 ଟଙ୍କା ଆଉ ବିକ୍ରୟ ମୂଲ୍ୟ କେତେ? 23 ଟଙ୍କା। ଆକ୍ଚୁଆଲି 23ର ଅରିଜିନାଲ୍ ଭ୍ୟାଲୁ କେତେ? 345 ଟଙ୍କା। ମାନେ 23ର କେତେ ଗୁଣା? ଆମେ ଯଦି 345କୁ ଯଦି 23ରେ ହରଣ କରିଦେବା, ଦେଖ ଏଠି ଆମର 23 କେ କେତେ ଆସିଲା? 23 1 1 5, 23 ପଞ୍ଚା 115, କେତେ ଆସିଲା? 15। ମାନେ 23ର 15 ଗୁଣାଟା କେତେ? 345। ସେଇଭଳିଆ ଯେଉଁ ଆମ କ୍ରୟ ମୂଲ୍ୟ 20 ଧରିଛେ, ତାହେଲେ ସେଇଭଳିଆ ଏହାର 15 ଗୁଣାଟା କେତେ ହେବ? 15 ଦୁଣେ 30, ଆଉ ଗୋଟେ କେତେ? ଶୂନ ଆସିଯିବ, 300 ଟଙ୍କା। ଆଉ ଏଇଟା ହେଉଛି ଆମର ଉତ୍ତର। ଅତଏବ ଲେଖିବ କ'ଣ? ତାହେଲେ କ୍ରୟ ମୂଲ୍ୟ ସମାନ 300 ଟଙ୍କା। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଯଦି କିଛି ଅସୁବିଧା ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ।
ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।